କ୍ରିକେଟର ରିଷଭ ପନ୍ତଙ୍କର ଜୀବନ ବଞ୍ଚାଇଥିଲେ ଏହି ଯୁବକ, କିନ୍ତୁ ଆଜି ନିଜେ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାଙ୍କ ସହ ମିଶି ପିଇଛନ୍ତି ବିଷ। ସଡ଼କ ଦୁର୍ଘଟଣାରେ କ୍ରିକେଟର ରିଷଭ ପନ୍ତଙ୍କ ଜୀବନ ବଞ୍ଚାଇଥିବା ଯୁବକ ଏବେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସମ୍ପୃକ୍ତ ଯୁବକ ତାଙ୍କ ପ୍ରେମିକାଙ୍କ ସହ ମିଶି ବିଷ ପିଇ ଦେଇଛନ୍ତି। 25 ବର୍ଷୀୟ ଯୁବକ ରଜତ କୁମାର ରିଷଭ ପନ୍ତଙ୍କୁ ବଞ୍ଚାଇ ଚର୍ଚ୍ଚାକୁ ଆସିଥିଲେ। ତେବେ ରଜତ ଜଣେ 21 ବର୍ଷୀୟ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ତାଙ୍କ ପ୍ରେମକୁ ସ୍ୱୀକୃତି ମିଳିଲାନି, ଯେଉଁଥିପାଇଁ ଉଭୟ ଜୀବନ ହାରିବା ପାଇଁ ବିଷପାନ କରିଥିଲେ। ତେବେ ଏଥିରେ ସୂଚନା ରହିଛି ଯେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମିକାର ମୃତ୍ୟୁ ଘଟିଛି। ଆଉ ଏବେ ରଜତ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ କୁହାଯାଉଛି ଯେ ରଜତ ଏବଂ ତାଙ୍କ ପ୍ରେମିକା ଭିନ୍ନ ସମ୍ପ୍ରଦାୟର ଥିଲେ। ସେମାନଙ୍କ ପରିବାର ସେମାନଙ୍କ ସମ୍ପର୍କକୁ ଅନୁମୋଦନ କରିନଥିଲେ। ଏହି କାରଣରୁ ଝିଅଟିର ବିବାହ ତାଙ୍କ ପରିବାର ଦ୍ୱାରା ଅନ୍ୟତ୍ର ସ୍ଥିର କରାଯାଇଥିଲା। ପରେ ଦୁହେଁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ ଥାନାରେ କୌଣସି ଅଭିଯୋଗ ବି ହୋଇନାହିଁ, କିନ୍ତୁ ପୁଲିସ ନିଜ ଆଡୁ ଘଟଣାର ତଦନ୍ତ କରୁଛି। ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ କହିଛି। ଅନ୍ୟପଟେ ଡିସେମ୍ବର 2022ରେ ହରିଦ୍ୱାରର ଗୁରୁକୁଳ ନର୍ସରରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା କ୍ରିକେଟର ରିଷଭ ପନ୍ତଙ୍କୁ ରଜତ ଏବଂ ତାଙ୍କ ଗାଁର ଅନ୍ୟ ଜଣେ ଯୁବକ ନିଶୁ ରକ୍ଷା କରିଥିଲେ। ନିଜ ଗାଁକୁ ଫେରୁଥିବା ସମୟରେ ଏହି ଦୁଇ ଯୁବକ ଦୁର୍ଘଟଣାଗ୍ରସ୍ତ କାରରୁ ରିଷଭ ପନ୍ତଙ୍କୁ ବାହାର କରି ହସ୍ପିଟାଲକୁ ନେଇଯାଇଥିଲେ। ରିଷଭ ରଜତ ଏବଂ ନିଶୁଙ୍କୁ ଗୋଟିଏ ଗୋଟିଏ ସ୍କୁଟର ମଧ୍ୟ ଉପହାର ଦେଇଥିଲେ। ତେବେ ରିଷଭ ପନ୍ତ ପରେ ଏକ ପୋଷ୍ଟ କରି ରଜତ ଏବଂ ନିଶୁଙ୍କୁ ଧନ୍ୟବାଦ ଜଣାଇଥିଲେ। ମୁଁ ସବୁବେଳେ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ଋଣୀ ହୋଇ ରହିବି ବୋଲି ସେ କହିଥିଲେ। ଆଉ ଆଜି ସେହି ଯୁବକ ଯିଏ ଜଣକ ଜୀବନ ବଞ୍ଚାଇଥିଲେ, ଆଜି ତାଙ୍କ ଜୀବନ ଆଜି ବାଜି ଲାଗିଛି। ସେ ମୃତ୍ୟୁ ସହ ଏବେ ଲଢ଼େଇ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।